ଦେଖି। ଏଇ ଦେଖନ୍ତୁ।
କାମୁଡ଼ିଲାନି।
କେନେ କାମୁଡ଼ିବ? ଏଇ ଆଣିଲ।
ହଉ।
ଦେଖ ତ ଖାଲି ହଉ। ତ ସାଙ୍ଗମାନେ, 2019ର ଦେଖା, ଭଲ ପାଇବା, ଭଲ ପାଇବା।
ତ ସାଙ୍ଗମାନେ, ଆଜି ଥିଲା ଜାନୁଆରୀ 1, 2026, ନୂଆ ବର୍ଷ। ସେଇଥିରେ ସମସ୍ତେ ବୁଲିବା ପାଇଁ ଯାଆନ୍ତି, ତ ଆମେ ବି ଯାଇଥିଲୁ ବୁଲିବା ପାଇଁ। ଭାଇ, ଘରୁ ବାହାରିଥିଲୁ 11ଟା ବେଳେ, ତ ସେଠି ଯାଇକି ପହଞ୍ଚିଲୁ 12ଟା ବେଳେ। 12ଟା ବେଳେ ମାନେ ଦୀଘା ବର୍ଡ଼ର ପାଖରୁ ଉଦୟପୁର ରାସ୍ତାକୁ ଯିବା ପାଇଁ ସେଠି ଭାଇ ଏତେ ଭିଡ଼, ମାନେ ଅଧଘଣ୍ଟା ଲାଗିଛି ମାନେ ଉଦୟପୁର ବିଚ୍ ପାଖରେ ପହଞ୍ଚିବା ପାଇଁ। ତ ପ୍ରଥମେ ତ ଆମେ ପହଞ୍ଚି ଏଠି ଗାଡ଼ି ପାର୍କିଂରେ ଲଗେଇଦେଲେ। ତ ପାର୍କିଂରେ ଲଗେଇଦେଲା ପରେ ଆମେ ବାହାରିଲୁ ଯିବା ପାଇଁ ସି ବିଚ୍ ପାଖକୁ। ସତ କହିବାକୁ ଗଲେ ବିନା ମାଇକ୍ରେ ଯଦି ଭଏସ୍ ଓଭର କରୁଛନ୍ତି ନା, ବିଲକୁଲ ମାନେ ଶୁଭାଯିବନି ହେଲା, କାହିଁକି ନା ସେ ସି ବିଚ୍ ପାଖରେ ସବୁ ପାର୍ଟି ବାଟି କରୁଛନ୍ତି ନା, ଡିଜେ ଫିଜେ ବଜାଉଛନ୍ତି, ପୁରା ବାଜୁଛି, ପୁରା ଅଲଗା ଟାଇପ୍ର ସାଉଣ୍ଡଟା ହେଉଛି ହେଲା। କଥା କହିନେ କିଛି ଶୁଭାଯିବନି। ସେଇଥିପାଇଁ ମୁଁ ଭାବିଲି ଖାଲି ଭିଡ଼ିଓଟା ବନେଇଲେ ତାପରେ ଯାଇକି ଭଏସ୍ ଓଭର କରିଦେବି ଘର ପାଖରେ। ତ ଏବେ ତ ଆମେ ଯାଉଛୁ ସି ବିଚ୍ ପାଖକୁ। ଦେଖିବାର ତ ଭଏସ୍ଟା ବି କହୁଛି, ଏତେ ଜୋରରେ ନଏସ୍ ଆସୁଥିଲା, ତାକୁ ମୁଁ ମାନେ ମ୍ୟୁଟ୍ କରିଦେଲି। ତ ସେମିତି କଥା। ଆଉ ଭିଡ଼ ବି ବହୁତ ହେଇଥିଲା ଯେହେତୁ, ତ ଅଟୋମେଟିକ୍ ଯେହେତୁ ନ୍ୟୁ ଇୟର୍ଟା ଥିଲା, ତ ଲୋକମାନେ ପାର୍ଟି କରିବେ, ସାଉଣ୍ଡ ବି ସେମିତିକା ହେବ। ଆଉ ଦେଖିବାର ତ ସାମ୍ନାରେ କେତେ ଭିଡ଼। ଆଉ ଆମେ ତ ପହଞ୍ଚିଗଲେ ସି ବିଚ୍ ପାଖରେ ଏବେ। ଦେଖ, ସମୁଦ୍ର ପାଖକୁ ତ ବାଇକ୍ ପଶିତେ ଦିଅନ୍ତିନି। ଯଦି ଆପଣମାନେ ଚାହିଁବେ ବାଇକ୍ ଚଲା ଶିଖିବା ପାଇଁ, ତ ଏଠି ସେମାନଙ୍କ ପାଖରୁ ରେଣ୍ଟରେ ନେଇକି ବାଇକ୍ ଏ ବାଲିରେ ଚଲେଇ ପାରିବେ। ଚଲେଇବା ପାଇଁ ବି ସୁବିଧା, ପଡ଼ିଲେ ବି କିଛି ବି ହେବନି। ଆଉ ଚାହିଁଲେ ସାଙ୍ଗମାନଙ୍କ ସହିତ ବୁଲିବା ପାଇଁ ଚାହିଁଲେ ଏଇ ବାଇକ୍ରେ ବି ବୁଲି ପାରିବେ। ଏଠୁ ମାନେ ସିଧା ଉଦୟପୁର ଆପଣମାନେ ତାଲସାରିକୁ ବି ଯାଇପାରିବେ ହେଲା, ତ ବିଲକୁଲ ବି ପ୍ରୋବ୍ଲେମ୍ ହେବନି। କିନ୍ତୁ ବାଇକ୍, ନିଜ ବାଇକ୍ ପଶିବା ପାଇଁ ଦେବେନି ସେମାନେ। ଗୋଟେ କଥା, ମୁଁ ତ ଆପଣମାନଙ୍କୁ ହ୍ୟାପି ନ୍ୟୁ ଇୟର୍ ଜଣେଇନି, ରୁହ ରୁହ, ଜଣଉଛି ଭଲସେ।
ଜୟ ଜଗନ୍ନାଥ ସାଙ୍ଗମାନେ, ସ୍ୱାଗତ ଜଣାଉଛି ଆଉ ଗୋଟେ ନୂଆ ବ୍ଲଗ୍ରେ। ତ ଗାଇସ୍, ଆଜି ହେଉଛି ଜାନୁଆରୀ 1, 2026। ଏଇ ନୂତନ ବର୍ଷ ଅବସରରେ ଆପଣ ସମସ୍ତଙ୍କୁ ଆମ ତରଫରୁ ହାର୍ଦ୍ଦିକ ଶୁଭେଚ୍ଛା ଆଉ ଅଭିନନ୍ଦନ। ତ ଏବେ ଆମେ ପଳେଇ ଆସିଛୁ ବୁଲିବା ପାଇଁ ଉଦୟପୁର ସି ବିଚ୍ ପାଖକୁ, କାହିଁକିନା ଏଠି ଟିକେ ଭିଡ଼ କମ୍ ହୁଏ। ତ ତାପରେ ଦେଖିବା ଦୀଘା ଯିବା। ଆଜି ଦୀଘାରେ ଭାଇ ବିଲକୁଲ ଭଡ଼ା ଦେଇପାରିବେନି, ଯାହା ବି କୁହ, ଏତେ ଭିଡ଼ ହେଇଥିବ ପୁରା ପେଶି ଯିବେ। ଆମେ ଏଇ ଉଦୟପୁର ଆସିଲେ ମାନେ ଏତେ ଭିଡ଼, ମିନିମମ୍ ମାନେ ସେ ବର୍ଡ଼ର ପାଖରୁ ଅଧଘଣ୍ଟା ଲାଗିଗଲା ପୁରା ମାନେ ସି ବିଚ୍ ପାଖକୁ ପହଞ୍ଚିବା ପାଇଁ। ସେଠି ଗାଡ଼ିଟା ପାର୍କିଂରେ ପକେଇକି ପଳେଇ ଆସିଛେ। ତ ଏବେ ଆମେ ପଳେଇ ଆସିଛେ ସି ବିଚ୍ ପାଖକୁ। ଦେଖିବା କେତେ ଭିଡ଼ ପୁରା, ମାନେ ଦେଖିପାରୁଥିବେ କେତେ ଭିଡ଼। ସେଠି ସେ ମାନେ ସେଇଠୁ ସେ ସେଇ ଏରିଆଟା ପୁରା ମାନେ ପାର୍ଟି ଫାର୍ଟି କରିବା ପାଇଁ ବହୁତ ବଢ଼ିଆ। ଆଉ ମାନେ ଏଠି ଟିକେ ହାଲକା ଫାଲକା ଭିଡ଼ ଅଛି, ସେତିକି ଭିଡ଼ ନାହିଁ ହେଲା। ଆଉ ଛୋଟ ଛୋଟ ସବୁ କଙ୍କଡ଼ା ଏକା ଦେଖିପାରୁଥିବେ, ଏଇଠି ବୁଲୁଥିଲା ସବୁ ଗା, ସେ ଗାତରେ ସବୁ ବାହାରୁଛି କଙ୍କଡ଼ା, ଛୋଟ ଛୋଟ କଙ୍କଡ଼ା। ପଡ଼ିଗଲା ଆଉ କି ହେଲା। ତ ଗାଇସ୍, ହାତରୁ କ୍ୟାମେରାଟା ଆମର ଗଳି ପଡ଼ିଲା। ଏଇ ଦେଖିପାରୁଥିବେ ଗାଇସ୍, ଛୋଟ କଙ୍କଡ଼ା। ଏଇ ତା ଘର, ଏଇ ଗଳିଗଲା, ଏଇ କଚୁ କଚୁ। ଏଇ ଦେଖନ୍ତୁ।
କାମୁଡ଼ିଲାନି।
କେନେ କାମୁଡ଼ିବ? ସେ କାମୁଡ଼ିବା ପାଇଁ ତାର କିଛି ରହିନି ସିନା କାମୁଡ଼ିବ ସେ।
ଭାଙ୍ଗି ଦେଇଛି ତ।
ଟିକେ ଲାଗୁଟା କିସ ଅଛି ତାର କାମୁଡ଼ିବ ସେ।
ତ ସେ ଆମର ମୋବାଇଲ ଉଠୁନି।
ଛାଡ଼ ଛାଡ଼, ତାକୁ ଛାଡ଼ିଦିଏ, ପଳା।
ଏଇଟା ତ ବଡ଼ ତ।
ତାକୁ ସିନା ମୁଁ ଏବେ ଛାଡ଼ିଦେଲି, ସେମିତିଆ କେତେ କେତେ ଆମ ପାଦ ତଳେ ଆସି ମରି ଯାଉଛନ୍ତି, ଜଣା ବି ପଡ଼ୁନି। ପୁରା କୁଚି କୁଚି ସେଟା। ତ ସେଠି ଲୋକମାନେ ଘୋଡ଼ା ଉପରେ ବସିଛନ୍ତି। ସେଟା ପାନ ପତ୍ର ବନଉଛନ୍ତି ସେ।
ମୁଁ ଏତେ ବଡ଼ ନେଲେ ପାନ ପତ୍ର।
ହେଲାନି।
ଧର ଏଇଟା।
ପାନ ପତ୍ର ଥାଉ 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 ଥାଉ। ତମେ ଗୋଟେ ପାନ ପତ୍ର ନେଇ ଆସିଲନି, ଡାଇରେକ୍ଟ ପକେଇ ଦେଇ ଲାଗି ଦେଇଥାନ୍ତ। ଏଇଟା କିସ ବନଉଛ ତମେ? ହଁ, ପାନ ପତ୍ର ବନଉଛ? ଚାଲ, ମୁଁ ବନଉଛି ଦେଖ। ପାନ ପତ୍ର ବନତେ ଶିଖିଲାନି ଦେଖ।
ଏଇ ଆଣିଲ।
ହଉ।
ଦେଖ ତ ଖାଲି ହଉ।
ଏଇ ପାନ ପତ୍ର ଏଟା।
ଏଇଟା ପାନପତ୍ର।
ଆରେ ଏଇଟା ଏଇଟା।
ତଥାପି ହେଲାନି, ଛାଡ଼, ଏଇ ରୁହ।
ତୋର ତ ଗୋଟେ ନା ଆମର।
ବୋତଲଟା ଦେଖ, ଭୂତ ଲାଗିଛି ବୋତଲକୁ। ଦେଖ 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 ଦେଖ।
ଗଳି ଗଳି ପଳଉଛି।
ଖାଣ୍ଡିଆ ଭୂତ ଗଳିଛି ତା ଭିତରେ, ସିଏ ଆଉ ଅଟକୁନି ଏଠି, ପଳେଇଲା। ହାଣ୍ଡିଆ ଭୂତ, ହାଣ୍ଡିଆ ଭୂତ।
ଧର।
ଇନଷ୍ଟାଗ୍ରାମରୁ ଦେଖିଛି, ଏଇ ଇନଷ୍ଟା ପ୍ରେମୀ।
ରେଡି ରେଡି ବନାଅ।
ଏ ହାତ ଧରା ହବ ତ।
ଏଇଟା ଧରିକି ବନଉନ।
ତାପରେ
ଦେ ବନ୍ଦ କରିଦେ, ଦେ ବନ୍ଦ କରିଦେ।
କି ଜିନିଷ ତମେ ଆଗେ ଦେଖାଅ ଭିଡ଼ିଓଟା।
ଏଇଠିକି ତାପରେ ଆଇବ ଏରକ ହବ।
ତ ସାଙ୍ଗମାନେ, ମୁଁ ଏବେ ଉଦୟପୁର ସି ବିଚ୍ରେ।
କିଏ କହିଲା?
ବହୁତ ସାରା ବାଲି ଅଛି ଏଠି।
ହଁ, ଦେଖାଯାଉଛି।
ବାଲି ପକେଟରେ ନେଇକି ଯିମି ଘରକୁ।
କିସ?
2022ରେ ମୁଁ ଆସିଥିଲି, 2023ରେ ବି ଆସିଥିଲି, 2024ରେ ବି ଆସିଥିଲି, 2025ରେ ବି ଆସିଥିଲି, 2026, ତାପରେ
I I I, ଏଠି ଫଟୋ ଉଠା।
2027ରେ ବି ମୁଁ ଆସିବି।
ଆସିବ।
2022।
ତ ସାଙ୍ଗମାନେ, 2019ର ଦେଖା, ଭଲ ପାଇବା, ଭଲ ପାଇବା, ଭଲ ପାଇବା, ଭଲ ପାଇବା, ଭଲ ପାଇବା, ସରି, ଭୁଲ ହେଇଗଲା।
ପାଗଲା ଭଳିଆ
ଦୌଡ଼ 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 ଦୌଡ଼।
ଦୌଡ଼।
ଦୌଡ଼ିବା।
ହଁ।
ନାଇଁ ବେ, କିଏ ଦୌଡ଼ୁଛ?
ଦୌଡ଼ି ପାରୁନି। କିଛି ଥାଇକି ଆଗ୍ରହ ଚାଲିନି।
ତ ସାଙ୍ଗମାନେ, ଏଠି ବୁଲାବୁଲି ସରିଲା ପରେ ମଇନା କହିଲେ ଚାଲ ଦୀଘା ଯିବା, ଏଠି ଆଉ ଭଲ ଲାଗୁନି। ଆଉ ଏଠି ଆପଣମାନେ ଦେଖିପାରୁଥିବେ, ଏଠି ଜାଗାଟା କିଛି ଏମିତିକା। ଏଠି ସି ଫୁଡ୍ ଜିନିଷଟା ବହୁତ ଭଲ ମିଳେ, ମାଛ ଫ୍ରାଏ, କଙ୍କଡ଼ା ଗ୍ରେଭି, ଏସବୁ ଜିନିଷ ବହୁତ ଭଲ ମିଳେ ହେଲା ଏଇ ଜାଗାରେ। ତ ଯାଉ ଯାଉ ଏଠି ବଲିଉଡ ଫିଲ୍ମରେ ଗୋଟେ ସିନ୍ ଦେଖିବାକୁ ମିଳିଲା। ତ ଯାହା ବି ହଉ, ଏଟା ତ କମନ କଥା ସି ବିଚ୍ ପାଖରେ, ସେଟାକୁ ଆମେ ଧ୍ୟାନ ଦବାନି। ତ ଏବେ ଚାଲନ୍ତୁ ଯିବା ନ୍ୟୁ ଦୀଘା ସି ବିଚ୍ ପାଖକୁ।
ବାପା ଲୋ କି!
ଏ ଭିଡ଼ିଓ ଦେଖି ମୋର ସେଇ ପିଲାବେଳ କଥା ମନେ ପଡ଼ିଗଲା, ଯେଉଁଥିରେ ମୁଁ ଦରିଆ ଯାତ୍ରାରେ ଆସିଥିଲି ବାପା ମାଆଙ୍କ ସହିତ, ତାପରେ ହଜି ଯାଇଥିଲି। ହଜିଯିବା ପରେ ଯେଉଁ ଯେ କାନ୍ଦିଥିଲି, ତାପରେ ଗୋଟେ ପୁଲିସ ବାଲା ଆସି ମୋତେ କହିଲା, ଛୁଆ ତୋ ଘର କେଠି? ମୁଁ ତ କିଛି କହିପାରୁଥିଲାନି। ତାପରେ ସେ ଯାଇକି ମାଇକରେ ଆନାଉନ୍ସ କଲା କି ଏଠି ଗୋଟେ କାହାର ଛୁଆ ହଜି ଯାଇଛି। ତାପରେ ବାପା ମା ଯାଇକି ସେଇଠୁ ଯାଇକି ମୋତେ ନେଇକି ଆସିଥିଲେ। ତ ସେଇ ଭିଡ଼ିଓ ସେମିତିକା ହେଇଛି। ସେଇ ମୁଁ 10 ବର୍ଷ ପୁରୁଣା କଥା ସେଇ କଥା କହୁଛି ଭାଇ, ମନେ ପଡ଼ିଗଲା ଏ ଭିଡ଼ିଓ ଦେଖି। କେତେ ଭିଡ଼, ଯେଉଁଥିରେ ପାଦ ପକେଇବା ବି ବହୁତ ମୁସ୍କିଲ ହେଇଯାଉଛି। ଖାଲି ତ ଗୋଟେ କଳା କଳା ମଥା ଦେଖାଯାଉଛି ଆଉ କଲରଫୁଲ୍ କିଛି ମାନେ ଜାମା କପଡ଼ା ଦେଖାଯାଉଛି, ଆଉ କିଛି ନା। ଭୁଲରେ 10 ବର୍ଷ କହିଦେଲି, କିନ୍ତୁ ଆକ୍ଚୁଆଲି କଥାଟା ହେଉଛି 17ରୁ 18 ବର୍ଷ ପୂର୍ବ କଥା ମୁଁ କହୁଥିଲି, ଯେଉଁଥିରେ ମୁଁ ଛୋଟିଆ ହେଇଥିଲି, ହଜି ଯାଇଥିଲି। ତାପରେ ଆମେ ପଳେଇ ଆସିଲୁ ଏ ଭାଇଙ୍କ ପାଖକୁ କିଛି ଖଟା ମିଠା ଖାଇବା ପାଇଁ, ଯେଉଁଥିରେ ଏଠି ଦେଖିବାର ତା ପେଡ଼ା ଅଛି, କାକୁଡ଼ି ଅଛି, କରଭଙ୍ଗା ଅଛି, ଆମ୍ବ ବି ଅଛି ଆଉ କଇଁତ ବି ଅଛି। ଯେଉଁଟା ଆପଣମାନେ ଚାହିଁବେ ସେଇଟା ଆପଣମାନେ ଖାଇପାରିବେ। ତ ଆମେ ଏଇ ପେଡ଼ାଟା ନେଇନେଲୁ, ଯେଉଁଟା 300 ଗ୍ରାମର ଥିଲା 40 ଟଙ୍କା। ତ ଭାଇ ଏଇଟା ବନେଇକି ମସ୍ତ କରିକି ଦେବେ। ତ ବହୁତ ସାରା ମସଲା ଏଥିରେ ପଡ଼ିବ, ତ ମସ୍ତ ଲାଗିବ ଖାଇବା ପାଇଁ। ମାନେ ଦୀଘାକୁ ଆପଣ ଯିବେ ନା, ହର 50 ମିଟର ଦୂରରେ ଆପଣଙ୍କୁ ଏଇ ଷ୍ଟଲଟା ମିଳିଯିବ, ଯେଉଁଥିରେ ଭାଇମାନେ ଏମିତି କିଛି ଜିନିଷ ନେଇକି ବିକୁଥିବେ। ଦେଖିବାର ପେଡ଼ା ଆମର କାଟା ସରିଗଲା। ତାପରେ ସେଥିରେ ଆମର ପଡ଼ିବ ବହୁତ ସାରା ମସଲା, ତା ସହିତ ରାଇ ସସ୍, ଯେଉଁଟା ବହୁତ ହି ଟେଷ୍ଟି ଲାଗିବ। ଦେଖିପାରୁଥିବେ ଲୁଣଟା ପଡ଼ିଗଲା, କିଛି ମସଲା ପଡ଼ିଗଲା, ଚଟପଟା ଜିନିଷ, ଚାଟ୍ ମସଲା, କିଛି ଚଟଣି ପଡ଼ିଗଲା, ରାଇ ସସ୍ଟା ବି ପଡ଼ିଗଲା। ଦେଖିପାରୁଥିବେ ତାକୁ ମିକ୍ସ କରିଦେଲା ପରେ ମସ୍ତ ଲାଗିବ ଖାଇବା ପାଇଁ। ତ ଆମର ପେଡ଼ା ମାଖା ତ ହେଇଗଲା। ଆଉ ଏଠି ଦେଖିପାରୁଥିବେ ଜଣେ ସାନ୍ଟା କ୍ଲଜ୍ ହେଇକି ବୁଲୁଛନ୍ତି। ଆଉ ଗୋଟେ କଥା, ଏଠି ବସିବି କୋଉଠି ସେଇଟା ଭାବି ଭାବୁ ଆଗରେ ସାମ୍ନାରେ ଗୋଟେ ଫାଙ୍କା ଥିଲା, ତା ଭିତରକୁ ପଳେଇଲୁ ଆମେ ବସିବା ପାଇଁ କି।
ଓହୋ, ଏଇଠିକି ଆସିଥିଲ ତ। କୁଚା ଏଇଠିକି ବଲ, କୁଚା ଏପଟକୁ ଆୟ।
ଏଇଠି ଛାଇ ଅଛି, ଏଇଠି ବସ।
ଏଇଠିକି I.
Video ବନେଇ ଦେଇଥିଲି ତମକୁ।
ତ କିସ କରୁଛି ରେ?
ଯାହା ବି କୁହନ୍ତୁ ସାଙ୍ଗମାନେ, ଟେଷ୍ଟଟା ପୁରା ଜବରଦସ୍ତ ହେଇଛି। ମାନେ ଖଟା ମିଠା ସହିତ ରାଗ ବି ଅଛି, ମାନେ ମଜା ଲାଗୁଛି ଖାଇବା ପାଇଁ। ଏଥର ତ ଭାବୁଛି ଆମ ଘରେ ଆମ୍ବ ହବ ନା, ତାକୁ ନେଇକି ଯିବି, କହିବି ମଉସା ବନେଇ ଦିଅ, ମୁଁ ଘର କତିରେ ନେଇ ଖାଇବି। ତ ସେମିତି କଥା। ଦେଖିପାରୁଥିବେ ସାମ୍ନାରେ ଫାଙ୍କାଟା ଅଛି, ଏରିଆଟା ପୁରା ଫାଙ୍କା, କେହି ନାହାନ୍ତି ଆ ଭିତରେ, ସେତେ ଭିଡ଼ ନାହିଁ। ପେଡ଼ା ମାଖା ଖିଆ ତ ହେଇଗଲା, କିନ୍ତୁ ପେଟରେ ଭୋକ ଯାଇନଥିଲା। ତାପରେ ଭାବିଲି କ'ଣ ଖାଇବା। ତାପରେ ଆମେ ପଳେଇ ଆସିଲୁ ଡୋମିନୋସ୍ ପିଜା ଖାଇବା ପାଇଁ। ଦେଖିପାରୁଥିବେ ଏଠି 3ଟା ପିଜା ମୁଁ ଅର୍ଡ଼ର କରିଦେଇଥିଲି ରେଗୁଲାର ସାଇଜ୍ରେ। ତ ସେଇଟା ଆମେ 3 ଜଣ ବି ଖାଇଦେବା, ତାପରେ ପୁଣି ଯିବା ଅଲଗା କୋଉଠି ବୁଲିବା ପାଇଁ କି। ତ ଆମ ପିଜା ଅଲରେଡ଼ି ରେଡ଼ି ହେଇଥିଲା, କାହିଁକିନା ମୁଁ ଅନଲାଇନ୍ରେ ଅର୍ଡ଼ର କରିଦେଇଥିଲି, ଯେହେତୁ ମୋ ପାଖରେ ଅଫର୍ କୋଡ଼୍ ଥିଲା, ସେଇଥିପାଇଁ ମୁଁ ଅର୍ଡ଼ର କରିଥିଲି। ଆପଣମାନଙ୍କୁ ଯଦି ସେ କୋଡ଼୍ଟା ଦରକାର, ତାହେଲେ ଆପଣମାନେ ଯାଇକି ମୋ ଇନଷ୍ଟା ବାୟୋରେ ଚେକ୍ କରିପାରିବେ ଆଉ ପିଜା ଏନ୍ଜୟ କରିପାରିବେ। ତାପରେ ସେଇଠି ପିଜା ଖାଇଦେଇ ଆମେ ବାହାରିଲୁ ଅଲଗା ଜାଗାକୁ, କିନ୍ତୁ ସେ ଯାଉ ଯାଉ ଜଣେ ଭାଇ ଆସି କ୍ୟାମେରା ଦେଖି ଆମକୁ କିଛି ଏମିତି କହିଲେ, ଶୁଣନ୍ତୁ କ'ଣ କହିଲେ।
କିସ କରୁଛ ଏଟା?
ତାପସ ମଇନା ଓଡ଼ିଆ ବ୍ଲଗ।
ତାପସ ମଇନା ଓଡ଼ିଆ ବ୍ଲଗ।
ସେ ଭାଇ ଜଣଙ୍କ ପଚାରିଲେ, ତମେ କ'ଣ ଭାଇ ୟୁଟ୍ୟୁବର? ମୁଁ କହିଲି ହଁ, ସେମିତି ଭିଡ଼ିଓ ବନାଏ। ତାପରେ ପଚାରିଲେ କି ତମ ଚ୍ୟାନେଲଟା ନାଁଟା କୁହ। ତାପରେ ମୁଁ କହିଦେଲି ତାପସ ମଇନା ଓଡ଼ିଆ ବ୍ଲଗ। ତାପରେ ସେ ଭାଇ ପଳେଇଲେ। ତାପରେ ଆମେ ସେଇଠୁ ପଳେଇ ଆସିଥିଲୁ ଏ ସିଡ଼ି ପାଖକୁ। ଏ ସିଡ଼ି ଦେଖି ମଇନା କହିଲେ, ମୁଁ ଏ ସିଡ଼ିରେ ଆଉ ଯାଇପାରିବିନି। କହିଲେ ତମେ ତମର ଯାଅ, ମୁଁ ତ ଯାଇପାରିବିନି। ଦେଖ, ଆମେ ତ ଆଗକୁ ପଳେଇଥିଲେ, ଦେଖିବା ସେ ପଛରେ ରହିଛନ୍ତି। ତାପରେ ଗୋଟେ ଗୀତ ଲଗେଇ ଦେଇ ନାଚିବାରେ ଲାଗିଗଲେ, ପୁରା ଏନ୍ଜୟ।
ମୁଁ ପଇସା ଦେଇକି ଆଣିଛି, ପଇସା ଦେଇକି କିଏ କହିଲା ତ?
ଏଇ, ଛିଣ୍ଡିଯିବ, ଦେଖି ଛିଣ୍ଡିଯିବ ବେ, ଛିଣ୍ଡିଯିବ।
ମୁଁ ଖାଉଛି, ସେ ନିଜେ ଖାଲି ପକା ପକା।
ବେ ଦେଖି ବେ, ଛିଣ୍ଡିଯିବ ପାଗଳା ପୁତଲାଟା। ହଁ, ଦେଖି ଭଲ ଲାଗୁଛି, ଦେଖି।
ନିଅ ନିଅ ନିଅ।
ଅତ୍ୟା।
ଛାଟ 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 ଛାଟ, ମତେ ମତେ ହଁ, ଧରିଛି।
ଧର ଧର ଧର।
ହଁ, ଛିଡି ଯିବ। ତୁଳା ବାର କେବେନି ମାରିଦେମି।
ଖାଲି କିଛି ହଉ, ତାପରେ ତୁମେ ତୋର
ମା, ଛାଟ।
ହଁ, ନେ ନେ, ତୋର ନେ। ଛାଡ଼ିଦେ ଛାଡ଼ିଦେ ଛାଡ଼ିଦେ। ଆଉ ମରିଗଲା, ମାରିଦେଇଛି। ନେ ନେ ନେ, ତୋର ନେ। ଛାଡ଼, ଦେଇଦିଅ, ଛିଣ୍ଡିଯିବ। ନେ ନେ ନେ।
ଏଇ ତୁ ଆଣିଦେଲୁ হবে। ଏଠି ଲିଜା ଭଳିଆ ହେଇଛି ନା?
ସେଟା ପକା ନେ।
ଏଇଟା ଟିକେ ଲିଜା ଭଳିଆ ହେଇଛି ନା?
ସେଟାର ତାର ଅବସ୍ଥା ନାହିଁ, ତାକୁ ପକେଇ ଦିଅ।
ଖୋଜୁଛି।
ସେଟା ମୋ ଭାଇଟା।
ହଁ, ମାରିଦବ।
ସେ ଟ୍ୟୁସନ କରୁଛି।
ତ ଆପଣମାନେ ଭାବୁଥିବେ ଦୀଘାରୁ ଆମେ କୋଉଠିକି ପଳେଇ ଆସିଥିଲୁ। ଆକ୍ଚୁଆଲି ଦୀଘାରୁ ଘରକୁ ଆସିଲେ ବାଟରେ ପଡ଼ିବ ମଇନାର ମାଉସୀ ଘର। ସେଇଠି ସେମାନେ ଡାକିଲେ, ସେଇଠି ଯାଇକି ଟିକେ ବସିକି ତା ସହିତ ଏନ୍ଜୟ କରିକି ପଳେଇ ଆସିଲେ। ଆଉ ତାପରେ ଆମେ ପଳେଇ ଆସିଲେ ଏଠି ଭୋଗରାଇରେ ହେଉଛି ଆମର ଏବେ ଭୋଗରାଇ ଉତ୍ସବ ଆରମ୍ଭ ହେଇଗଲା, ଯୋଉଟା ଜାନୁଆରୀ 1 26ରୁ ଜାନୁଆରୀ 10 26 ପର୍ଯ୍ୟନ୍ତ ହବ। ଦେଖିପାରୁଥିବେ ଏବେ ଦୋକାନ ହେକା ନୂଆ ନୂଆ ବସୁଛି। ତ ଆମେ ଭାବିଲେ ଟିକେ ବୁଲାବୁଲି କରିକି ଆସିବା।
ଟମାଟୋ ଟିକେ ଆଳୁ ନା ଆଳୁ ଦେବୁ। ହଁ, ଗୋଟେ ଆଳୁ ଦେ ନା। ହଁ କି ନା?
ଏପଟେ ପଶି ହବନି, ଏପଟେ ପଶି ହବନି, ପଶି ହବ।
ସବୁ ଦେଖିଦେବା।
ଦେଖିଲେ ମୋ ଦେଖିଲେ, ମୁଁ ଏଇଠି ଷ୍ଟେଜ କତରେ ଦେଖିଦେମି। ଏଇଠି ମାଇକ୍ ବାଜୁଛି, ଆସ ଦେଖି ଆସ, ମାଇକ୍ ବାଜୁଛି।
ଇଏ ଆଉ ଦେଖୁନା, ସିଏ ଡାଇରେକ୍ଟ ଜେରକ୍ସ ଦେଖା ଦଉଛନ୍ତି, ଆଉ ଯାଉନି।
ଯେହେତୁ ଏଇଠି
ତ ଏମିତି କିଛି ଦୋକାନ ଏକା ବସିଥିଲା। ଆଉ ଦେଖିବାର ତ ସାମ୍ନା ଷ୍ଟେଜଟା, ଯୋଉଠି ନାଚ ଗୀତ ହବ, କିଛି କାର୍ଯ୍ୟକ୍ରମ ହବ, ସାଂସ୍କୃତିକ କାର୍ଯ୍ୟକ୍ରମ। ଆଉ ଗୋଟେ ଦେଖିବାର ମରଣ କୁଆଟା ବି ଆସିଛି, ଆଉ 60 ଫୁଟର ମାନେ ନାଗରଦୋଳା ବି ଯୋଉଟା ଆସିଛି, ମାନେ ବହୁତ କିଛି ଆସିଛି। ଏବେ କିଛି ତ ହେଇନି ଯେହେତୁ, ତ ଏମିତି କିଛି ଦେଖାଯାଉଛି ହେଲା। ଯାହା ବି ହଉ, ଏବେ ଭିଡ଼ିଓଟାକୁ ଏଇଠି ଏଣ୍ଡ କରିବା। ପୁଣି ଥରେ ଦେଖା ହବ ଗୋଟେ ନୂଆ ବ୍ଲଗରେ। ଜୟ ଜଗନ୍ନାଥ।
କିଛି ନା।